ମୁରୁଜ ପୁଣି ଆମ।
ହାପି ରଜ। ତ ଆଜି ହେଉଛି ରଜ, ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯେଉଁଥିରେ ଝିଅମାନେ ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ବହୁତ ସାରା ପିଠାପଣା ହୁଏ, ବହୁତ ସାରା ଖେଳ ଖେଳନ୍ତି। ତ ଆଜି ଏଇ ଭିଡ଼ିଓରେ ମୁଁ ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଲାଇକ୍ ଏବେ ତ ଦିନର ଆରମ୍ଭ ହେଲା, ଭିଡ଼ିଓଟି ଅପଲୋଡ଼ କଲା ବେଳକୁ ମେ ବି ଟିକେ ଲେଟ୍ ହେଇଯାଇଥିବ, କିନ୍ତୁ ଆଜି ରଜ, ମୁଁ ଯେଉଁଦିନ ଭିଡ଼ିଓଟି ବନାଉଛି 14 ତାରିଖ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ରଜର 3 ଦିନ ପାଇଁ ମୁଁ କ'ଣ କ'ଣ ଡ୍ରେସ୍ ମୋର ରଖିଛି କି କ'ଣ ପିନ୍ଧିବା ପାଇଁ ରଖିଛି, ଡ୍ରେସ୍ କି ଶାଢ଼ୀ କି କଲେକ୍ସନ୍ କେଉଁଠୁ ମୁଁ ଆଣିଛି। ତାପରେ ମେକଅପ୍, ପୁରା ସଜବାଜ ଆମେ ହେବା। ହେୟାର କେୟାର ମୁଁ କାଲି ରାତିରୁ ହିଁ ମୋର ଷ୍ଟାର୍ଟ କରିଦେଇଥିଲି, ସରି, କାଲି ରାତିରୁ ନୁହଁ, କାଲି ଦିନରୁ। ମୁଁ ମୋ ଚୁଟିରେ କାଲି, ମାନେ ଗତକାଲି ମେଥି ଲଗେଇଥିଲି। ମେଥିକୁ ପାଣିରେ ବତୁରେଇକି ଆପଣମାନେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିବା ପରେ ଆପଣମାନେ ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ ଆଉ ନିଜ ହେୟାରରେ ସେଟାକୁ ପାର୍ଟିସନ୍ ୱାଇଜ୍ ଆପ୍ଲାଏ କରିବେ। ତାପରେ ୱାନ୍ ଆୱାର ଖଣ୍ଡେ ରଖିକି ତାକୁ ୱାଶ୍ କରିଦେବେ। ଏମିତି ୱିକଲି ଥରେ ଥରେ କରିବା ଦ୍ୱାରା ବି ଆପଣଙ୍କର ହେୟାର ଫଲ୍ରେ ବହୁତ କଣ୍ଟ୍ରୋଲ୍ ହେଇଯିବ ଆଉ ଆପଣଙ୍କ ହେୟାର ବହୁତ ୱେଭି ଦେଖାଯିବ। ସୋ ମୁଁ କାଲି ମେଥି ଆପ୍ଲାଏ କରିଥିଲି। ଆଜି ମୁଁ ମୋର ହେୟାର କେୟାର ଅଗେନ୍ କରିବି, ଲାଇକ୍ ମୋର ହେୟାର କଲର୍ଠୁ ଷ୍ଟାର୍ଟ କରିକି ମୋର ମେକଅପ୍, ମୋର ଡ୍ରେସ୍, ତାପରେ ରଜର ସେଲିବ୍ରେସନ୍। ମୁଁ ତ ଏବେ ମୋ ଘରଠୁ ଦୂରରେ ରହୁଛି, ବଟ୍ ମୁଁ ଯେଉଁଠି ରହୁଛି ସେଠି ଲୋକାଲି ଗୋଟେ ରଜ ସେଲିବ୍ରେସନ୍ ହେବାକୁ ଯାଉଛି, ଯେଉଁଠିକି କୁନି କୁନି ଝିଅମାନେ ଆସିବେ, ସ୍ତ୍ରୀ ଲୋକମାନେ ଆସିବେ, ମା ମାଉସୀମାନେ ଆସିବେ। ତ ଗୋଟେ ଫ୍ୟାମିଲିଆର ଯେମିତି ଲାଗିବ, ସେଥିପାଇଁ ମୁଁ କୁଆଡ଼େ ବାହାରକୁ ନ ଯାଇକି ସେମାନଙ୍କ ସହିତ ସେଲିବ୍ରେସନ୍ର ପ୍ଲାନ୍ କରିଛି। ଆଜି ଏ ଭିଡ଼ିଓରେ ପୁରା ଆପଣମାନେ ସେ ମଜାମସ୍ତି ଦେଖିପାରିବେ। ଆଜି ମୁଁ ତ ମାନେ ଚୁଟି କଲର୍ କରିବା ସହିତ ମୋ ମେହେନ୍ଦି ବି ଲଗେଇବି ବୋଲି ଭାବିଛି। ତାପରେ ଅଳତା ଲଗେଇବି। ରଜରେ ଅଳତା ନ ଲଗେଇଲେ ତାର ମଜା ହିଁ ନାହିଁ। ଦୋଳି ଖେଳ, ପିଠାପଣା, ବହୁତ ସାରା ଜିନିଷ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା। ମୋ ହେୟାର କଲର୍ କରିବା ପାଇଁ ଏଇଠି ମୁଁ ୟୁଜ୍ କରୁଛି ବିବ୍ଲଣ୍ଟର Salon Secret High Shine Cream Hair Colour, ଯେଉଁଥିରେ କି ଆପଣମାନେ ନିଜର ଓନ୍ ୟୁନିକ୍ ବ୍ୟୁଟିଫୁଲନେସ୍କୁ ବଢ଼ିଆ ସେ ଏକ୍ସପ୍ରେସ୍ କରିପାରିବେ। ଏହାର ବହୁତ ସାରା ରେଞ୍ଜ ଆପଣମାନଙ୍କୁ ମିଳିବ। ଏଇଠି ମୁଁ ବ୍ରାଉନ୍ କଲର୍ ୟୁଜ୍ କରୁଛି, ବଟ୍ ଆପଣମାନଙ୍କୁ ମିଳିବ red, flawless coffee brown, mahogany, black, ବହୁତ ସାରା କଲର୍ସ। ଆପଣମାନଙ୍କୁ ଯେଉଁଟା ଦରକାର ଆପଣମାନେ ସେଟା ୟୁଜ୍ କରିପାରିବେ। ଆଣ୍ଡ ଏଇଟା କମ୍ପ୍ଲିଟଲି ଆପଣଙ୍କର ଚୁଟିକୁ, ଆପଣଙ୍କର ହେୟାର୍ସକୁ କଲର୍ରେ କଭର୍ କରିଦେବ। And moreover, the entire range comes with the power of silk protein, which will enhance shine and add elasticity to your hair. ଆକୁ ୟୁଜ୍ କରିବା ବହୁତ ଇଜି। ଏଥିରେ ଆପଣଙ୍କୁ ମିଳିବ ଗୋଟେ କଲରାଣ୍ଟ, ଗୋଟେ ଡେଭଲପର, ଗୋଟେ ସାଇନ୍ ଟନିକ୍, ଯେଉଁଟାକୁ କି ଆପଣଙ୍କୁ ଗୋଟେ ନନ୍ ମେଟାଲିକ୍ ବାଉଲରେ ନେବାର ଅଛି। ଆଉ ୟା ଭିତରେ ଗୋଟେ ଗ୍ଲୋଭ୍ସ ଆପଣଙ୍କୁ ମିଳିବ। ଗ୍ଲୋଭ୍ସ ପିନ୍ଧିକି ଆପଣଙ୍କୁ ଏ ସବୁକୁ ଭଲ ଭାବରେ ମିକ୍ସ କରିବାର ଅଛି ୱିଥ୍ ଦ ବ୍ରଶ୍। ତାପରେ ୟାକୁ ନିଜ ହେୟାରରେ ଆପ୍ଲାଏ କରିବାର ଅଛି ପାର୍ଟିସନ୍ସ କରିକି, ଆଣ୍ଡ ଆକୁ 30 ମିନିଟ୍ସ ପର୍ଯ୍ୟନ୍ତ ରଖିବାର ଅଛି। 30 ମିନିଟ୍ସ ରଖିବା ପରେ ଆକୁ ଆପଣମାନେ ୱାଟରରେ ୱାଶ୍ କରିଦେବେ। ତାପରେ ବିବ୍ଲଣ୍ଟର କଲର୍ ପ୍ରୋଟେକ୍ଟ ସାମ୍ପୁ ଆଉ କଣ୍ଡିସନର ବି ଏଥିରେ ୟୁଜ୍ କରିପାରିବେ ଫର୍ ଅ ବେଷ୍ଟ ରିଜଲ୍ଟ। ଯଦି ଏହାର ଟେକ୍ସଚର ବିଷୟରେ କହିବେ, ଦେନ୍ ଏଇଟା ବହୁତ ହି କ୍ରିମି, ବହୁତ ହି ସିଲ୍କି ଟେକ୍ସଚର ଆପଣମାନଙ୍କୁ ମିଳିବ, ଯେଉଁଟାକି easy to apply. And don't forget to have a patch test. It is recommended 48 hours prior to the application. ଏଥିରେ ଆପଣଙ୍କୁ ଗୋଟେ ଲିଫଲେଟ୍ ମିଳିବ, so please read the instructions before use. And after washing your hair, you will get a salon like gorgeous hair at home, which is the primary benefit of the product. ଯଦି ଏହାର ସିକ୍ରେଟ୍ ସସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ସାଇନ୍ ଟନିକ୍, ଯେଉଁଟାକି ଆପଣଙ୍କ ଚୁଟିକୁ ମଏଶ୍ଚର କରିବା ସହିତ ଆପଣଙ୍କର ହେୟାରକୁ ପ୍ରୋଟେକ୍ଟ ବି କରେ ଆଉ ଆପଣଙ୍କର ଚୁଟିକୁ ଗୋଟେ ସେଲନ୍ ଲାଇକ୍ ହାଇ ସାଇନ୍ ଦିଏ। ତା ସହିତ ଏଥିରେ ଅଛି ସିଲ୍କ ପ୍ରୋଟିନ୍, ଯେଉଁଟାକି ଆପଣଙ୍କର ଚୁଟିର ଇଲାଷ୍ଟିସିଟିକୁ ଏନହାନ୍ସ କରେ, ସାଇନ୍କୁ ଏନହାନ୍ସ କରେ। ତା ସହିତ ଏଇଟା ଆପଣଙ୍କର ଚୁଟିର ବ୍ରେକେଜ୍କୁ ବି ପ୍ରିଭେଣ୍ଟ କରେ ଆଉ ମଏଶ୍ଚର ଆଡ଼୍ କରିବାରେ ବି ହେଲ୍ପ କରେ ଆଉ ଆପଣଙ୍କୁ ଗୋଟେ ପରଫେକ୍ଟ ହେୟାର ଦିଏ। Coming to the brand, BBlunt is a premier hair care and styling brand which is synonymous with cutting edge hair styling and hair care. And BBlunt stands for uniqueness and individuality. ଏସବୁ ପ୍ରଡକ୍ଟର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣମାନେ ମୋର କୋଡ଼୍ ଶ୍ରଦ୍ଧା20କୁ ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ଏଇଟା ବିବ୍ଲଣ୍ଟର ୱେବସାଇଟ୍ରେ ଆଭେଲେବଲ୍ ଅଛି। ତା ଛଡ଼ା ଆମାଜନ୍, ଫ୍ଲିପକାର୍ଟ, ନାଇକା, ମିନ୍ତ୍ରାରେ ବି ଆଭେଲେବଲ୍ ଅଛି। ଆପଣମାନେ ସେଇଠୁ ବି କିଣିପାରିବେ। ଓକେ, ରଜର ସଜବାଜ ତ ଆମେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦିଏ କି ରଜରେ ମୁଁ କ'ଣ ପିନ୍ଧିବା ପାଇଁ ପ୍ଲାନ୍ କରିଛି। ସେମିତିରେ ମୁଁ ଆକ୍ଚୁଆଲି ବହୁତ ସାରା ଡ୍ରେସେସ୍ ଆଣିଥିଲି କି ମୁଁ ଡ୍ରେସ୍ ପିନ୍ଧିବି। ଗୋଟେ ଲେହେଙ୍ଗା ବି ଆଣିଥିଲି। ଛତିଶଗଡ଼ ଯେଉଁ ଯାଇଥିଲି, ସେଠି ଭଲ ଲେହେଙ୍ଗା କଲେକ୍ସନ୍ସ ଥିଲା, ତ ସେଇଠୁ ଆଣିଥିଲି ରଜରେ ପିନ୍ଧିବା ପାଇଁ। ବଟ୍ ମୋତେ ଗିଫ୍ଟସ୍ ମିଳିଗଲା ତା ପୂର୍ବରୁ, ତ ସେଥିପାଇଁ କି ମୁଁ ଭାବିଛି ମୁଁ ଯାହା ବି ପରଚେଜ୍ କରିଛି ସେଗୁଡ଼ା ପରେ କେବେ ପିନ୍ଧିବି, because ଏଗୁଡ଼ାକ ଯେଉଁମାନେ ବି ଦେଇଛନ୍ତି ମୋର ବହୁତ କ୍ଲୋଜ୍ ଲୋକମାନେ। ସୋ 3 ଦିନ ପାଇଁ ତିନିଟା ଅଲରେଡ଼ି ହେଇଯାଇଛି।
ଆଉ ତିନିଟା ଯାକ ଶାଢ଼ୀ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଶାଢ଼ୀ। ମୁଁ ତିନିଟା ଯାକ ଆପଣମାନଙ୍କୁ ଦେଖାଉଛି। What is this? ମୋତେ ଏଇଟା ଗିଫ୍ଟ ମିଳିଛି, ରଜର ସ୍ପେଶାଲ ଗିଫ୍ଟ। ଆଉ କିଛି ସମୟ ଭିତରେ ମୁଁ ଆକୁ ପିନ୍ଧିବି। ପିନ୍ଧିଲା ପରେ ଆପଣମାନେ ଫୁଲ୍ ଲୁକ୍ ମୋର ଦେଖିବେ। ସେକେଣ୍ଡ ଗିଫ୍ଟ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଅତି ପ୍ରିୟ ବନ୍ଧୁ ଭିକି, ଯିଏ ମୋତେ ଦୀପାବଳି ହଉ କି କୁମାର ପୂର୍ଣ୍ଣିମା ହଉ, ସବୁବେଳେ ମୋତେ ଶାଢ଼ୀ ଗିଫ୍ଟ କରନ୍ତି। ସୋ ଏଇଟା ମୋର ଗିଫ୍ଟ ତାଙ୍କ ତରଫରୁ। ସେଟା ଥିଲା ସିଲ୍କର, ଏଇଟା କଟନ୍ର, ସୁଇଚ୍ କଟନ୍, କାଲକାଟାରୁ ସ୍ପେଶାଲି ଏଇଟା ହ୍ୟାଣ୍ଡମେଡ଼୍ ଶାଢ଼ୀଟା। ଆଣ୍ଡ ଖରା ଦିନରେ ୟାକୁ ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଲାଗିବ। ଇଭେନ୍ ତାର କ୍ଲଥ୍ ବି ବହୁତ ସିଲ୍କ ଶାଢ଼ୀ, ବଟ୍ ଷ୍ଟିଲ୍ ବହୁତ ସ୍ମୁଥ୍ ଥିଲା, ଯେଉଁଟାକୁ କି ଇଜିଲି କ୍ୟାରି କରିହେବ। This is the second one. ମୁଁ ଜାଣିପାରୁନି ମୋତେ ସମସ୍ତେ ରେଡ଼୍ ରେଡ଼୍ କାହିଁ ଗିଫ୍ଟ କରୁଛନ୍ତି। ବାହାଘର ଜଲ୍ଦି ହେଇଯିବ ବୋଧେ। ଥର୍ଡ଼, ମୋର ଜଣେ ଫ୍ୟାନ୍ ମୋତେ ଗିଫ୍ଟ କରିଛନ୍ତି। ତାଙ୍କର ସପିଂ ସାଇଟ୍ ବି ଅଛି ଇନଷ୍ଟାଗ୍ରାମରେ, ସପ୍ ସମଥିଙ୍ଗ, ମୋର ମନେ ପଡ଼ୁନି। ମୁଁ ଏଡ଼ିଟ୍ କଲାବେଳକୁ ଏଇଠି ତାଙ୍କର ଆକାଉଣ୍ଟକୁ ମେନସନ୍ କରିଦେବି। ତାପରେ ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ଡିଫରେଣ୍ଟ କଲର୍ ଅଛି, ଯେଉଁଟାକୁ କି ମୁଁ ସେକେଣ୍ଡ ରଜରେ ପିନ୍ଧିବା ପାଇଁ ଯାଉଛି। ଗୋଟେ ଭେଲଭେଟ୍ର ବଟଲ୍ ଗ୍ରୀନ୍ ଶାଢ଼ୀଟା, ପ୍ଲେନ୍ ଅଛି ଆଣ୍ଡ ଏଥିରେ ଗୋଲ୍ଡେନ୍ ବର୍ଡ଼ର୍ସ ଅଛି। ୟାର ବ୍ଲାଉଜ୍ ବହୁତ ହି ବଢ଼ିଆ ହେଇଛି, ବହୁତ ହି ଡିଫରେଣ୍ଟ ଡିଜାଇନର ମୁଁ ଷ୍ଟିଚ୍ କରିଛି। Where is the blouse? 15 ତାରିଖ ଦିନ, ମାନେ ରଜର ଦ୍ୱିତୀୟ ଦିନ ୟାକୁ ପିନ୍ଧିବା ପାଇଁ ଯାଉଛି। ୟାର ବ୍ଲାଉଜ୍ ଡିଜାଇନ୍ ବହୁତ ହି ଅଲଗା ବନା ହେଇଛି। ଏସବୁର ଫଟୋଜ୍, ଭିଡ଼ିଓଜ୍ ମୁଁ ମୋର ଇନଷ୍ଟାରେ ବି ଅପଲୋଡ଼ କରିବି। ସୋ ଆପଣମାନେ ଇନଷ୍ଟାରେ ବି ମୋତେ ଫଲୋ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ମୋ ଆଇଡ଼ି ହେଉଛି I am Shraddha Panigrahi, I am okay. So ଏଇ ତିନିଟା ମୁଁ 3 ଦିନ ରଜରେ ପିନ୍ଧିବା ପାଇଁ ଯାଉଛି। ଏ ତିନିଟା ଭିତରେ ଆପଣଙ୍କୁ ସବୁଠୁ କେଉଁଟା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଗକୁ ବଢ଼ିବା। ଏବେ ମୁଁ ମେହେନ୍ଦି ଲଗେଇବି, ବଟ୍ ମୋତେ ଡିଜାଇନ୍ କରିବା ଆସେ, ବଟ୍ ମୁଁ ଯଦି ଏ ହାତରେ ଲଗେଇଦେବି, ଦେନ୍ ଏଥିରେ ଡିଜାଇନ୍ କରିପାରିବିନି, ଅଡ଼୍ ଲାଗିବ। ତ ମୁଁ ଦୁଇଟା ଯାକ ଇକ୍ୱାଲି ଲଗେଇବା ପାଇଁ ଚାହୁଁଛି। ସେଥିପାଇଁ ସବୁଠୁ ଇଜି ଏମିତି ଗୋଟେ ରାଉଣ୍ଡ ଆଉ ପୁରା ଫିଙ୍ଗର୍ସକୁ ମୁଁ ଫିଲ୍ଅପ୍ କରିଦେବି। So let's get started. Okay, so I'm done with my makeup and ମୋ hair ବି ବହୁତ ସିଲ୍କି ହେଇଯାଇଛି ହେୟାର କଲର୍ କରିବା ପରେ। ତ ଆକୁ ମୁଁ ଆରାମସେ ଦିନ ସାରା ଖୋଲା ଛାଡ଼ିପାରିବି। କଲର୍ ୟାର ଆକ୍ଚୁଆଲି ଖରାରେ ହିଁ ପ୍ରପରଲି ଜଣାପଡ଼ିବ। ବାହାରକୁ ଗଲା ପରେ ଏଥିରେ ଗୋଟେ ଅଲଗା ସାଇନ୍ ଆସିବ। ବାକି ମୁଁ ଅଳ୍ପ ହିଁ ହାଇଲାଇଟ୍ କଲାବେଳେ ଆପ୍ଲାଏ କରିଥିଲି, but it's looking nice. Hello guys, so I am ready with my Raja look. How's my jewelries? ଏଇଟା ମୁଁ ଆଣିଥିଲି ମନାଲିରୁ। ଏଇଟା ମନାଲିର ମାନେ ସେପଟର ଆର୍ଟ ବାଲା କିଛି ଗୋଟେ ଇୟରିଂ, ତିବ୍ଦତର। And this is some bangles. This is my sari. So ମୁଁ ରେଡ଼ି ହେଇସାରିଛି, ମୋର ମେହେନ୍ଦି ବି ଲାଗିସାରିଛି। ତାପରେ ମୁଁ ନେଲ୍ ପଲିସ୍ ଆଉ ଅଳତା ଲଗେଇବି, ଦେନ୍ ଆମେ ଦୋଳି ଖେଳିବାକୁ ଯିବା। Let's go. ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା, ଇଏ ବି ଗୋଟେ ପିଠା, ଇଟଲି ପିଠା, ତରକାରୀ, ଏତିକି ରଜର ସବୁ ବହୁତ ସାରା ପିଠା ଘରେ ଆମର ରେଡ଼ି ହେଇଛି। ସୋ ଏଇ ପ୍ରଥମ ରଜଟା ତ ମୋର ବହୁତ ହି ବଢ଼ିଆ ସେ ହେବାକୁ ଯାଉଛି। ଇଭେନ୍ ମୁଁ ଲଞ୍ଚରେ ବି ପିଠା ଖାଇବି ଆଉ ଡିନରରେ ବି ପିଠା ଖାଇବି ରଜ। ୟାପରେ ଆମେ ବାହାରକୁ ଯିବା। ଆଜି ଯେମିତିକି ମୁଁ କହିଥିଲି, ମୁଁ ଏଠି ଲୋକାଲି ସେଲିବ୍ରେଟ୍ କରିବା ପାଇଁ ଯାଉଛି। ସେମିତିରେ ତ ଖରାବେଳେ କେହି ବି ଆସିନଥିବେ, ବଟ୍ ମୁଁ ବାହାରକୁ ଯାଇକି ନିଜେ ନିଜେ ଟିକେ ଦୋଳି ଖେଳି ଦେଇକି ଆସିଲେ ମନ ଭରିଯିବ। ତାପରେ ଆମେ ରାତିରେ ଅଗେନ୍ ଯିବା ଖାଲି ଆମ୍ବିଏନ୍ସ ଦେଖିବା ପାଇଁ, because ଅଧିକା ଭିଡ଼ରେ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯିବ। ସୋ ଏଇଟା ହେଉଛି ପିଠା। ଆପଣମାନଙ୍କ ଘରେ କ'ଣ କ'ଣ ପିଠା ହେଇଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ପୋଡ଼ ପିଠା ମୋର ଫେଭରେଟ୍।
ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କର କେଉଁ ପିଠା ଫେଭରେଟ୍, ମୋତେ କମେଣ୍ଟରେ ସେଇଟା ବି ଜଣାଇବେ।
କୋଇଲି ଡାକେ ମୋଲା ଧଡ଼ି ତାରି ମିଠା ଗୀତରେ, ମୁଁ ଗୀତା ଭାଗବତ ପଢ଼ିନି, ମୁଁ ସଜ ହେଲେ ଯାଇ ସଜ।
ଖୋଲିକି ରଖିଯାଇଲେ କାଲି ପୁଣି ଲେଟ୍।
ପହରଦିନ ପୁଣି ହବ ବଢ଼ିଆ ସେ ସେଲିବ୍ରେସନ୍ ଗୋଟେ ଆଉ।